ଜାତିସଂଘର ଏକ ରିପୋର୍ଟ ବିଶ୍ୱକୁ ପୁଣି ଭୟଙ୍କର ଚେତାବନୀ ଦେଇଛି। ରିପୋର୍ଟ ଅନୁଯାୟୀ ଆଗାମୀ 5 ବର୍ଷ ଅର୍ଥାତ୍ 2026ରୁ 2030 ମଧ୍ୟରେ ତାପମାତ୍ରା ଆହୁରି ଦ୍ରୁତ ଗତିରେ ବଢ଼ିବ। ଏମିତିକି 1.5 ଡିଗ୍ରୀ ସେଲସିୟସ ସୀମା ବି ଟପିବ। ଗରମର ନୂଆ ରେକର୍ଡ ହେବ। ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓର ଏହି ରିପୋର୍ଟ ସ୍ପଷ୍ଟ କରିଛି ଯେ ମାନବୀୟ ଗତିବିଧିରୁ ଉତ୍ପନ୍ନ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ପାଣିପାଗ ଆହୁରି ଚରମ ସୀମା ଡେଇଁବ। ପ୍ୟାରିସ୍ ଚୁକ୍ତିରେ ସ୍ଥିର ହୋଇଥିଲା, ଆମେ ପୃଥିବୀର ହାରାହାରି ତାପମାତ୍ରା ପୂର୍ବ ଔଦ୍ୟୋଗିକ ଯୁଗ ତୁଳନାରେ 1.5 ଡିଗ୍ରୀ ସେଲସିୟସ ଅଧିକ ବଢ଼ିବାକୁ ଦେବୁ ନାହିଁ। କିନ୍ତୁ ଡବ୍ଲ୍ୟୁଏମ୍ଓର ନୂଆ ରିପୋର୍ଟ କହୁଛି, 2026ରୁ 2030 ମଧ୍ୟରେ 5 ବର୍ଷର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ଡିଗ୍ରୀରୁ ଉପରକୁ ଚାଲିଯିବାର 75% ଆଶଙ୍କା ରହିଛି। 5 ବର୍ଷ ମଧ୍ୟରୁ ଅତି କମ୍ରେ ଗୋଟିଏ ବର୍ଷ 1.5 ଡିଗ୍ରୀର ସୀମା ଟପିବ ବୋଲି 91% ଆଶଙ୍କା କରାଯାଉଛି। ଏହି 5 ବର୍ଷ ମଧ୍ୟରୁ କୌଣସି ଗୋଟିଏ ବର୍ଷ 2024ର ଗରମ ରେକର୍ଡ ଭାଙ୍ଗିବ। ଅର୍ଥାତ୍ ଆଗାମୀ ବର୍ଷମାନଙ୍କରେ ଗରମ ଆହୁରି ଚରମ ହେବ। ଦ୍ରୁତ ଉଷ୍ମ ହେଉଛି ମେରୁ କ୍ଷେତ୍ର। ମେରୁ କ୍ଷେତ୍ରକୁ ନେଇ ରିପୋର୍ଟରେ ସବୁଠୁ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଏଠାରେ ତାପମାତ୍ରା ବାକି ବିଶ୍ୱ ତୁଳନାରେ 3.5 ଗୁଣା ଦ୍ରୁତ ବେଗରେ ବଢୁଛି। 2026ରୁ 2030 ମଧ୍ୟରେ ମେରୁର ତାପମାତ୍ରା ହାରାହାରି 1.66 ଡିଗ୍ରୀ ସେଲସିୟସ ଆହୁରି ବଢ଼ିପାରେ। ସାମୁଦ୍ରିକ ବରଫ ତରଳୁଛି। ବରଫ କମ୍ ହେବା ଯୋଗୁଁ ସୂର୍ଯ୍ୟକିରଣ ସମୁଦ୍ରରେ ଅଧିକ ଶୋଷିତ ହେଉଛି। ଏହାଦ୍ୱାରା ଗରମ ଦିନକୁ ଦିନ ଆହୁରି ବଢ଼ିବ। ଏହା ଏକ ଚକ୍ରରେ ରୂପାନ୍ତର ହୋଇଛି। ଏହି ସ୍ଥିତିରେ ଥଣ୍ଡା ଦିନେ ମେରୁ ପୂର୍ବାପେକ୍ଷା ଅଧିକ ଗରମ ରହିବ, ଯାହା ବିଶ୍ୱ ପାଣିପାଗକୁ ଅଧିକ ପ୍ରଭାବିତ କରିବ। ଆମାଜନର ମରୁଡ଼ି ଓ ଅଗ୍ନିକାଣ୍ଡ ବିପଦ। ଆମାଜନ ପୃଥିବୀର ସର୍ବବୃହତ ଉଷ୍ମମଣ୍ଡଳୀୟ ଜଙ୍ଗଲ ଅଟେ। ଏହା ଅଙ୍ଗାରକାମ୍ଳ ଗ୍ରହଣ କରି ପାଣିପାଗକୁ ନିୟନ୍ତ୍ରିତ ରଖେ। ତେବେ ଏହାଦ୍ୱାରା ଜଙ୍ଗଲରେ ଅଗ୍ନିକାଣ୍ଡର ବିପଦ ମଧ୍ୟ ବଢ଼ିପାରେ। ଏହାଦ୍ୱାରା ବିଶ୍ୱ ଉତ୍ତାପନ ଆହୁରି ବଢ଼ିଯିବ। ସ୍ଥାନୀୟ ଲୋକଙ୍କ ପାଇଁ ଜଳ ସମସ୍ୟା ବଢ଼ିବ। ବଢୁଛି ଚରମ ପାଣିପାଗ ଘଟଣା। ଉତ୍ତାପ ବଢ଼ିବା ଯୋଗୁଁ ପାଣିପାଗ ଆହୁରି ଚରମ ରୂପ ନେଉଛି। ବନ୍ୟା, ମରୁଡ଼ି, ଗ୍ରୀଷ୍ମ ଲହରୀ ଓ ବାତ୍ୟା ଅଧିକ ହେଉଛି। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ପ୍ରତି 0.1 ଡିଗ୍ରୀ ଗରମ ବଢ଼ିବା ଦ୍ୱାରା ପ୍ରଭାବ ଆହୁରି ଗଭୀର ହେବ। ଏହାଦ୍ୱାରା ପ୍ରବଳ ପ୍ରାଚୀର, ଗ୍ଲେସିୟର ଏବଂ ଅନେକ ପରିସଂସ୍ଥାନ ନଷ୍ଟ ହେବାର ମଧ୍ୟ ଭୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ।